Hello everyone, good morning. ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ମୁଁ କରୁଛି ଆଜିର ଏ ନୂଆ ବ୍ଲଗ୍ରେ। ତ ଆସନ୍ତୁ ଜାଣିବା ମୋଟାପାର କୁ କେମିତି ଆମେ ଦୂର କରିବା। କେବଳ ଗୋଟିଏ ଗ୍ଲାସ୍ ଡ୍ରିଙ୍କ ପିଇବା ଆଉ ମୋଟାପା ଆମର ଦୂର ହେଇଯିବ। ତ ତା ପୂର୍ବରୁ ଜାଣି ରଖିବା ମୋଟାପାର ସମସ୍ୟା, ମୋଟାପା ଜନିତ ସମସ୍ୟା। ମୋଟାପା ତ ଆସେନି, ତା ସହିତ ଗୋଟେ ବିମାରୀର, ସେ ଗୋଟେ ବିମାରୀର ଘର, ବହୁତ ସାରା ବିମାରୀ ନେଇକି ଆସେ। ପ୍ରଥମତଃ ଆମର ହାର୍ଟ ପ୍ରୋବ୍ଲେମ୍ ହେବାର ସମସ୍ୟା ଥାଏ, କାହିଁକି ନା ମୋଟାପା ସହିତ ଆମର ବ୍ୟାଡ୍ କୋଲେଷ୍ଟ୍ରଲ୍ ବଢ଼ିଥାଏ। ସେକେଣ୍ଡଲି ଆମର PCOD problem, thyroid problem, ବହୁତ ସାରା ପ୍ରୋବ୍ଲେମ୍, ଆଣ୍ଠୁ ଗଣ୍ଠି ପୀଡ଼ା ବି ବଢ଼ିଯାଏ, କାହିଁକିନା ୱେଟ୍ ଅଧିକା ହେଇଗଲେ, ଯେତେବେଳେ ଏଜ୍ ମଧ୍ୟ ଆପଣଙ୍କର ଗୋଟେ ବଢ଼ି ବଢ଼ି ଚାଲିବ, ୱେଟ୍ ଅଧିକା ହେଇଯିବ, ଆଣ୍ଠୁ ଗଣ୍ଠି ଦରଜ ହେବ, ବସା ଉଠିବା, ଶ୍ୱାସ ଧଇଁ ସଇଁ ହେଇଯିବେ ଟିକେ କାମ କଲେ, ତ ବହୁତ ପ୍ରକାରର ପ୍ରୋବ୍ଲେମ୍ ଆସିଥାଏ। ତ ଆଜି କେବଳ ଗୋଟିଏ ଗ୍ଲାସ୍ ଡ୍ରିଙ୍କ ଆଉ ଆପଣମାନଙ୍କର ବହୁତ ଜଲ୍ଦି ମୋଟାପା ଘଟାଇବ। ଡେରି କରିବିନି, କିଚେନରେ ଆପଣଙ୍କର ସେସବୁ ଜିନିଷ ଥିବ ଅଲରେଡ଼ି। ସମୟ, ବ୍ୟସ୍ତ ଜୀବନ ଭିତରେ ସମୟ ଆମେମାନେ ଟିକେ କମ୍ ପାଆନ୍ତି, କିନ୍ତୁ ଯଦି ଆପଣ କମ୍ ସମୟରେ ଗୋଟିଏ ବଢ଼ିଆ ଡ୍ରିଙ୍କ ଖାଲି ପେଟରେ ସକାଳେ ପିଇବେ, ବହୁତ ଜଲ୍ଦି ମୋଟାପା ଆପଣମାନଙ୍କର କମ୍ ହେଇଯିବ। ଚାଲନ୍ତୁ ଦେଖିବା। ଆଉ ଏହା ଯୋଗୁଁ, ଏ ମୋଟାପା ଯୋଗୁଁ ଆମର ଡାଇବେଟିସ୍ ମଧ୍ୟ ହେଇଥାଏ ଆଉ ବ୍ୟାଡ଼୍ କୋଲେଷ୍ଟ୍ରଲ୍ ଗୁଡ଼ିକ ବହୁତ ଅଧିକା ବଢ଼ିଯାଇଥାଏ, ରକ୍ତଚାପ ମଧ୍ୟ ବଢ଼ିଥାଏ, ଲେଜିନେସ୍, ଅବସାଦ ଆମକୁ ଫିଲ୍ ହୁଏ, ସବୁବେଳେ ଲେଜି ଲେଜି ଲାଗୁଥାଏ, ଆଉ ଆଣ୍ଠୁ ଗଣ୍ଠି ବାତ ତ ବାହାରିଯାଏ, କାହିଁକିନା ୱେଟ୍ ଏତେ ଅଧିକା ବଢ଼ିଯାଏ। ଆଉ ନିଦ ନ ହେବା ମଧ୍ୟ ଗୋଟିଏ ସମସ୍ୟା। ତା ସହିତ ଅସ୍ତମା ବି ହେବାର ସମସ୍ୟା ଥାଏ, ଫେଫଡ଼ରେ ମଧ୍ୟ ଦର୍ଦ ହେଇଥାଏ। ଏଠି ବନେଇବା ଏବେ ଆରମ୍ଭ କରିବା। ସେଥିପାଇଁ ଦରକାର ହେଉଥିବା ସାମଗ୍ରୀ ଗୁଡ଼ିକ ହେଉଛି, 1 ଇଞ୍ଚ ଅଦାକୁ ବାରିକରେ ଆମେ ପତଳା ପତଳା କାଟିଦେବା, ଲେମ୍ବୁ ରସ 1 ଚାମଚ, ଆଉ 1.5 କପ୍ ଆମେ ପାଣି ନେବା। 1.5 କପ୍ ପାଣି ଏଇଥିପାଇଁ ନେବା, ତାକୁ ଫୁଟେଇକି 1 କପ୍ କରିବା, ଆଉ 1 ଚାମଚ ମହୁ ନେବା। ଏତିକି ସାମଗ୍ରୀରେ ଆମେ ଏବେ ବନେଇବା। ପ୍ରୋସେସ୍ ମଧ୍ୟ ବନେଇବାର ବହୁତ ଆସାନ। ଗୋଟିଏ ମାନେ ଆପଣ ବାସନ ଗୋଟିଏ ନେବେ, ବର୍ତ୍ତନ ନେବେ, ସସ୍ପେନ୍ସ ହେଇଥାଉ, ପତିଲା ହେଇଥାଉ, କିଛି ନେବେ, ସେଥିରେ 1.5 କପ୍ ଆମେ ପାଣି ଦେଇଦେବା। ଯେଉଁ କପ୍ରେ ଆପଣ ପିଉଛନ୍ତି, ସେଇ କପ୍ରେ 1.5 କପ୍ ପାଣି ଦେବେ। କାଟି ରଖିଥିବା ଅଦା, 1 ଇଞ୍ଚ ଟୁକୁଡ଼ା ଅଦାକୁ ଛୋଟ ଛୋଟ କାଟି ଦେଇଛି ପତଳା ପତଳା, ସେଇ ଅଦାକୁ ଆମେ ଭଲ ଭାବରେ ଫୁଟାଇବା 5 ମିନିଟ୍, ତାକି ସେ 1 କପ୍ ପାଣି ନ ହେବା ମାନେ ହେଇଯିବ। ଯେତେବେଳେ 1 କପ୍ ପାଣି ହେବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇ ଚାଲିବା। ଫୁଟିବା ପରେ ଅଦାର ସବୁ ରସ ଗୁଡ଼ିକ ପାଣିରେ ମିଶିଯିବ। ତାପରେ ଆମେ ତାକୁ ଟିକେ ଉଷୁମ କରିବା। ଉଷୁମ କଲା ପରେ ତାକୁ ଗ୍ଲାସରେ ଛାଣିଦେବା। ତାର ପ୍ରୋସେସ୍ ଗୁଡ଼ିକ ମୁଁ ସବୁ ଦେଖେଇ ଦେଇଛି। ଆଉ ସେଇଟାରେ 1 ଚାମଚ ଲେମ୍ବୁ, 1 ଚାମଚ ମହୁ ପକେଇ ଭଲ ଭାବରେ ମିକ୍ସ କରିଦେବା। ଆଉ ଉଷୁମ ଉଷୁମ ସକାଳୁ ସକାଳୁ ଆମେ ଖାଲି ପେଟରେ ତାକୁ ପିଇବା। ଇଏ ହେଉଛି ଆମର ବନିଗଲା ଆପଣମାନଙ୍କର ୱେଟ୍ ଲସ୍ ଡ୍ରିଙ୍କ, ଆପଣ ୱେଟ୍ ଲସ୍ ଟି କହିପାରନ୍ତି। ସକାଳୁ ଖାଲି ପେଟରେ ଆଉ ଶୋଇଯିବା ପୂର୍ବରୁ ଆକୁ ଯଦି ଆପଣ ଦିନକୁ ଦୁଇଥର ପିଉଛନ୍ତି, ବହୁତ ଜଲ୍ଦି ଆପଣମାନଙ୍କର ୱେଟ୍ କମ୍ ହେଇଯାଏ। ଆଉ କାହିଁକି ଫୁଲ୍ ହୋଇଯାଏ ତାର ମଧ୍ୟ, କାହିଁକି ମୋଟାପା କମ୍ ହେଇଯାଏ ତାର ମଧ୍ୟ କାରଣ ଗୁଡ଼ିକ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଅଦା ରସରେ ଆମେ ଅଦା ରସ ଯେତେବେଳେ ମାନେ ପାଣିରେ ତାକୁ ଫୁଟେଇକି ପିଉଛେ, ତାର ରସ ଗୁଡ଼ିକ ପାଣିରେ ଯାଉଛି, ଆମ ପେଟଟା ଫୁଲ୍ ଫୁଲ୍ ଲାଗେ, ତ ଆମକୁ ଭୋକ କମ୍ ହେଇଯାଇଥାଏ। କାହିଁକି ମୋଟାପାର ଗୋଟେ ବଡ଼ କାରଣ ଭୋକ ବହୁତ ହେବା। ବହୁତ ଭୋକ ହେଲେ ଆମେ ବହୁତ ଖାଇବା ଖାଆନ୍ତି, ତେଣୁ ମୋଟାପା ବଢ଼ି ବଢ଼ି ଚାଲେ। ତେଣୁ ଭୋକକୁ ସେ କଣ୍ଟ୍ରୋଲ କରେ। ଏଥିରେ ଥିବା ପ୍ରପର୍ଟି ବ୍ଲଡ଼ ସୁଗାର ଲେଭେଲକୁ ସ୍ଥିର ରଖେ। ଅଦାରେ ଯେଉଁ ପ୍ରପର୍ଟି ଥାଏ, ୱେଟ୍ ଲସ୍ ସହିତ ସହିତ ପେଟର ଚର୍ବିକୁ ବି ଇଏ ବହୁତ ଜଲ୍ଦି କମ୍ କରିଥାଏ। ତେଣୁ ଯେଉଁମାନଙ୍କର ଅତ୍ୟଧିକ ପେଟ ବଡ଼ ହେଇଯାଉଛି, ସେମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍। ଆଉ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯାହାକି ଷ୍ଟ୍ରେସ୍କୁ ବି କମ୍ କରେ। ଷ୍ଟ୍ରେସ୍ ଯଦି କମ୍ ରହିବ, ଆପଣଙ୍କୁ ଭଲ ଭାବରେ ନିଦ ମଧ୍ୟ ହେଇଥାଏ ବହୁତ ଜଲ୍ଦି। ସେଇଥିପାଇଁ ୱେଟ୍ ଜଲ୍ଦି ଜଲ୍ଦି ୱେଟ୍ ଆମେ ବଢ଼ିଯାଇଥାଏ। ଆଉ ଯେଉଁମାନଙ୍କର ଷ୍ଟ୍ରେସ୍ ଜନିତ ପ୍ରୋବ୍ଲେମ୍ ଅଛି, ଷ୍ଟ୍ରେସ୍ ଯୋଗୁଁ ମଧ୍ୟ ୱେଟ୍ ବହୁତ ଜଲ୍ଦି ବଢ଼ିଯାଏ। ତ ଷ୍ଟ୍ରେସ୍ ଫ୍ରି ଯେତେବେଳେ ଆମେ ରହିବା, ଅଦାର ଅଛି ଆଣ୍ଟି ଅକ୍ସିଡେଣ୍ଟ, ତେଣୁ ଷ୍ଟ୍ରେସ୍ କମ୍ ହେଇଯାଏ। ସେଥିପାଇଁ ଆମେ ମୋଟାପା ବହୁତ ଜଲ୍ଦି ଆମର ଘଟିବ। ତାପରେ ଆମେ ଆସିବା ମହୁ। ମହୁରେ କ'ଣ ଅଛି ଏମିତି ଯେଉଁଟାକି ବହୁତ ଜଲ୍ଦି ଆମେ ମାନେ ପତଳା ହେବା? ଓଜନ କମ୍ କରିବା ପାଇଁ ବହୁତ ଜଣ ଡାଏଟିଂର ସାହାରା ନିଅନ୍ତି, କିନ୍ତୁ ଡାଏଟିଂରେ ଶରୀରକୁ ଏନର୍ଜି ପ୍ରପର୍ ମିଳିନଥାଏ, ତେଣୁ ବହୁତ ଜଣ କମଜୋରି ମଧ୍ୟ ଅନୁଭବ କରିଥାନ୍ତି। ମହୁ ଦ୍ୱାରା ଶରୀରରେ ଭରପୁର ମାତ୍ରାରେ ଏନର୍ଜି।
ଯେଉଁଟାକି ଆମେ ଉର୍ଜା କହୁଛନ୍ତି, ସେଇଟା ଥାଏ। କ୍ୟାଲୋରିକି ବହୁତ ଜଲ୍ଦି ଇଏ ବର୍ନ କରେ, ମାନେ କ୍ୟାଲୋରି ହିଁ ମୋଟାପାର କାରଣ। ଯଦି କ୍ୟାଲୋରି ଜଲ୍ଦି ବର୍ନ ହେଇ ଜଳିଯିବ, ଘଟିଯିବ, ବର୍ନ ହେଇଯିବ, ତାହେଲେ ଶରୀରରେ ଆଉ ଫ୍ୟାଟ୍ ବନିପାରିବନି। ତେଣୁ ମୋଟାଟା ମହୁ ଦ୍ୱାରା ବହୁତ ଜଲ୍ଦି କ୍ୟାଲୋରି ମଧ୍ୟ ବର୍ନ ହେଇଥାଏ। ତା ସହିତ ମହୁରେ ଆହୁରି ବହୁତ ଉପକାରୀ ଗୁଣ ଅଛି, ଯେଉଁଟାକି ଆମର ଏନର୍ଜିକୁ ସେ ବଢ଼ାଇଥାଏ, ପାଚନ କ୍ରିୟାକୁ ବି ବଢ଼ାଇଥାଏ। ଡାଇଜେସନ୍ ବହୁତ ଜଲ୍ଦି ହେଇଗଲେ କ୍ୟାଲୋରି ବନିବ ନାହିଁ, ଫ୍ୟାଟ୍ ବନିବ ନାହିଁ। ତେଣୁ ମୋଟାପାର ଅଧା ସମସ୍ୟା ସେଇଠି ହିଁ ସଲ୍ଭ ହେଇଯାଏ। ଆଉ ଶରୀରରେ ଯେଉଁ ଟକ୍ସିନ୍ ଥାଏ, ଯେଉଁ ବିଷାକ୍ତ ପଦାର୍ଥ ଥାଏ, ତାକୁ ମଧ୍ୟ ମହୁ ବାହାର କରିଦେଇଥାଏ। ଆଉ ଓଜନ ବଢ଼ିବାର ଗତିକୁ ସେ ନିୟନ୍ତ୍ରଣ କରେ, ମାନେ ବହୁତ ଜଲ୍ଦି ଜଲ୍ଦି ଜଣେ ଜଣଙ୍କର ଓଜନ ବଢ଼ିଯାଏ, ସେ ଓଜନ ବଢ଼ିବାକୁ ସେ କ'ଣ କରେ? ରୋକ ଲଗେଇ ଦିଏ। ତେଣୁ ଧୀରେ ଧୀରେ ଯେଉଁମାନଙ୍କର ଓଜନ ବଢ଼ୁଛି, ଧୀରେ ଧୀରେ ବଢ଼ିଲେ ଓଜନ କଣ୍ଟ୍ରୋଲ କରିବା ବହୁତ ସହଜ ହୋଇଯାଏ। ଏତେ ଗୁଡ଼ିଏ ଭଲ ଗୁଣରେ ଅଛି ଆମର ମହୁରେ। ଆଉ ଲେମ୍ବୁ ତ ଆପଣମାନେ ଜାଣିଛନ୍ତି, ଗୋଟେ ବହୁତ ବଢ଼ିଆ ଫ୍ୟାଟ୍ କଟର। ଆଉ ଏଇଠି ଆମେ ଯେତେବେଳେ ମହୁ, ଲେମ୍ବୁ, ଅଦାକୁ ପାଣିରେ ଭଲ ଭାବରେ ଫୁଟାଇକି ଗୋଟେ ଡ୍ରିଙ୍କ ବନାଉଛନ୍ତି, ସେଇଟା ଗ୍ୟାଷ୍ଟ୍ରିକ୍ ମଧ୍ୟ କରେ ନାହିଁ। ଯେଉଁମାନଙ୍କର ଭାବୁଥିବେ ଲେମ୍ବୁରେ ଗ୍ୟାସ୍ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଏଇଭଳି ଉପାୟରେ ଆମେ ଯେତେବେଳେ ଗୋଟେ ଡ୍ରିଙ୍କ ୟା ଚାଏ ବନେଇକି ପିଉଛନ୍ତି ଗରମ ଗରମ, ସେ ଜମା ଗ୍ୟାଷ୍ଟ୍ରିକ୍ କରାଏ ନାହିଁ, ସେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମକୁ ଭଲ କରିଦେଇଥାଏ। ତେଣୁ ଏଥିରେ ଥିବା ମିନେରାଲ୍ସ ଆଉ ଟ୍ରାନ୍ସ ଏଲିମେଣ୍ଟ ଯେତେ ଥାଏ, ମିନେରାଲ୍ସ ଯେତେ ଥାଏ, ଭାଇଟାମିନ୍ ଥାଏ, ଏନଜାଇମ୍ ପ୍ରୋଟିନ୍ ଥାଏ, ଫେନୋଲିକ୍ ଏସିଡ଼୍ ଆଉ ଆଣ୍ଟିବାୟୋ ଏନଜାଇମ୍ ଥାଏ, ତ ଆଣ୍ଟିବାୟୋକ୍ସିଡେଣ୍ଟ ଏନଜାଇମ୍ ମିଳେ, ଏଇସବୁ ଓଜନ ବଢ଼ିବାକୁ ରୋକ ଲଗାଏ, ମାନେ ଓଜନ ଆଉ ବଢ଼େ ନାହିଁ। ତେଣୁ ଏସବୁ ଜିନିଷଟା ମୁଁ ମାନେ ବହୁତ ଭଲ। ମୁଁ ତ ରେଗୁଲାର ଆକୁ ପିଏ। ଯେତେବେଳେ ମୋତେ ଲାଗେ ମୋର ୱେଟ୍ ଟିକେ ବଢ଼ୁଛି, ମୁଁ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରେ। ଆଉ ତା ଆଗରୁ ଆମେ ଜାଣିବା ଆମର ୱେଟ୍ କେତେ ଅଧିକା ଅଛି, ଏଇଟା ସବୁବେଳେ ଜାଣିବା ନିହାତି ଦରକାର। ଆଉ ୱେଟ୍ କମ୍ ନ ହେବା ପର୍ଯ୍ୟନ୍ତ, ଯେତିକି ସପୋଜ୍ ଆପଣଙ୍କର 10 କିଲୋ ଅଧିକା ଅଛି, 5 କିଲୋ ଅଧିକା ଅଛି, ତ ସେ ୱେଟ୍ଟା କମ୍ ନ ହେବା ପର୍ଯ୍ୟନ୍ତ ରେଗୁଲାର ଏଇ ଡ୍ରିଙ୍କଟା ପିଇବେ। ସକାଳୁ ସକାଳୁ ଖାଲି ପେଟରେ ପିଇବେ, ଯେଉଁଟାକି ମୁଁ ଗୋଟେ ଥର କହିଛି, ତଥାପି ଆପଣମାନଙ୍କୁ ରିପିଟେଡ଼ଲି କହୁଛି। ଖାଲି ପେଟରେ ଏହାର ଅସର ବହୁତ ଅଧିକା ହେବ। ଆଉ ୟାକୁ ପିଇବାର ଘଣ୍ଟେ ପରେ ଆପଣମାନେ ବ୍ରେକଫାଷ୍ଟ ନେବେ। ଆଉ ଖାଇବାରେ ମଧ୍ୟ ଟିକେ କଣ୍ଟ୍ରୋଲ କରିବେ। ଆଉ ଜାଦା ବହୁତ ଅଧିକା ସ୍ପାଇସି ଫାଷ୍ଟ ଫୁଡ଼କୁ ବି ଆମେ କଣ୍ଟ୍ରୋଲ କରିବା। ଆମେ ଖାଇବାରେ ତାକୁ ଅଧିକା ଖାଇବା ନାହିଁ। ରେଗୁଲାର ଖାଇବା ଗୋଟେ ମାନେ ସିଝା ଜିନିଷ, ଫ୍ରୁଟ୍ସ, ଭେଜିଟେବଲ୍ସ ଅଧିକା ଖାଇବା, ଭାତ ଆଉ ରୁଟିର ପରିମାଣ କମ୍ କରିଦେବା। ବହୁତ ଜଲ୍ଦି ଆମେ ମୋଟାପା ଜନିତ ରୋଗରୁ ମୁକ୍ତ ହେଇଯିବା। ମୋଟାପା ଗୋଟିଏ ରୋଗ, ବିମାରୀର ଘର ସେଇଟା। ତେଣୁ ବହୁତ ଜଲ୍ଦି ଆମେ ମୁକ୍ତ ହେଇଯିବା। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିବ, ଭିଡ଼ିଓରୁ ଆପଣମାନେ ବହୁତ ଉପକାର ପାଇବେ। ଆଉ ଏ ଜିନିଷକୁ ଆପଣ ଫଲୋ କରନ୍ତୁ, ୟୁଜ୍ କରନ୍ତୁ ରେଗୁଲାର, ବହୁତ ଜଲ୍ଦି ଆପଣମାନଙ୍କର ଓଜନ ଘଟିଯିବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Stay healthy, stay happy. ପୁଣି ଗୋଟିଏ ନୂଆ ବ୍ଲଗ୍, ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ସହିତ ଆସିବି। ମୋଟାପା ଜନିତ ସମସ୍ୟାକୁ ଦୂର କରିବା ପାଇଁ ବହୁତ ତରର ଡ୍ରିଙ୍କ, ହୋମ୍ ରେମେଡ଼ି ଏମିତି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।